ଭାରତ ସରକାରର ଡିଫେନ୍ସ ମିନିଷ୍ଟ୍ରି ଆଜି ଆନାଉନ୍ସ କରିଛନ୍ତି କି ଓଡ଼ିଶା ପୁଲିସର ଦୁଇଟା ସୁପୁତ୍ର ଶହୀଦ କମାଣ୍ଡୋ ଦେବାଶିଷ ସେଠୀ ଏବଂ ଶହୀଦ କମାଣ୍ଡୋ ସୁଧୀର କୁମାର ଟୁଡୁକୁ ମରଣୋପରାନ୍ତ ଶୌର୍ଯ୍ୟଚକ୍ର ଦିଆଯିବ। ଏ ମୋ ଦୁଇ ସହକର୍ମୀ ଶହୀଦ ଟୁଡୁ ଏବଂ ଶହୀଦ ସେଠୀ ଗତ ବର୍ଷ 9 ସିତମ୍ବର 2020କୁ କାଲାହାଣ୍ଡି ଜିଲ୍ଲାରେ ଗୋଟେ ଆଣ୍ଟି LWE anti ମାଓବାଦୀ ଅଭିଯାନରେ ସାମିଲ ହେଇଥିଲେ। ଏମାନେ ଦୃଷ୍ଟାନ୍ତମୂଳକ ବୀରତା ଏବଂ ସାହସ ପରିଚୟ ଦେଇଥିଲେ ଏବଂ ନିଜର ଅନ୍ୟ ସହଯୋଗୀମାନଙ୍କୁ ରକ୍ଷା କରିପାରିଥିଲେ। ଏ ପ୍ରୋସେସରେ ଏମାନେ ନିଜର ପ୍ରାଣର ଆହୁତି ଦେଇଥିଲେ। ଏମାନଙ୍କ ଦୃଷ୍ଟାନ୍ତମୂଳକ ବୀରତାକୁ ଭାରତ ସରକାର ଯେ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ସମ୍ମାନିତ କରୁଛନ୍ତି, ତା ପାଇଁ ମୁଁ ଭାରତ ସରକାରକୁ କୃତଜ୍ଞତା ଜଣାଉଛି। ଆଜି ପୁଣି ଦିନ ଅଛି ଯେ ମୋର ଏ ଦୁଇ ବୀର ସହକର୍ମୀକୁ ମନେ ପକାଉଛି ଆଦର ଏବଂ କୃତଜ୍ଞତା ସଙ୍ଗେ। ଧନ୍ୟବାଦ।